ନିର୍ବାଚନ ବେଳେ ରାସ୍ତାରେ ଯାନବାହନ ଚେକିଂ କରୁଥିବା ପୋଲିସ କର୍ମଚାରୀଙ୍କୁ ଚଢ଼ା ଗଳାରେ କଥାବାର୍ତ୍ତା କଲେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ତନରଡା ନିକଟରେ ଦେଖିବାକୁ ମିଳିଛି କିଛି ଏହିଭଳି ଦୃଶ୍ୟ, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ସୂଚନା ଅନୁସାରେ ତନରଡା ନିକଟରେ ପୋଲିସ ଗାଡ଼ି ଚେକିଂ ଚାଲିଥିଲା ଏବଂ ଏହି ସମୟରେ ଆସୁଥିବା ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗାଡ଼ିକୁ ଚେକିଂ ପାଇଁ ପୋଲିସ ଅଟକାଇଥିଲା। ହେଲେ ମନ୍ତ୍ରୀ ଆରୁଖ ହଠାତ୍ ଗାଡ଼ିରୁ ଓହ୍ଲାଇ ପୋଲିସକୁ ଚଢ଼ା ଗଳାରେ ଗାଡ଼ି ଚେକ୍ କର ବୋଲି କହିଥିଲେ। ତେବେ ମନ୍ତ୍ରୀଙ୍କ ଗର୍ଜନ ଶୁଣି ପୋଲିସ ଆଉ ଉକ୍ତ ଗାଡ଼ି ଚେକିଂ ନକରି ଛାଡ଼ି ଦେଇଥିବା ଭିଡିଓରେ ସ୍ପଷ୍ଟ ଦୃଶ୍ୟମାନ ହେଉଛି। ତେବେ ଏହି ଘଟଣାରେ ପୋଲିସ କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ରାଜେଶ ପଣ୍ଡା। ରାଜେଶ, ଏ ଚିତ୍ରରୁ ଲାଗୁଛି ଯେ ବୋଧହୁଏ ପୋଲିସ ଡରିଗଲା ମନ୍ତ୍ରୀଙ୍କ କଥାରେ ଏବଂ ଏଠି ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ'ଣ ସାଧାରଣ ଲୋକ ଏବଂ ଜନପ୍ରତିନିଧି ମନ୍ତ୍ରୀଙ୍କ ପାଇଁ ନିୟମ ସମାନ ନୁହେଁ କି?
ଦେଖନ୍ତୁ, କୁହାଯାଇପାରିବ ଏବେ ବର୍ତ୍ତମାନ ଆଦର୍ଶ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି, ସେଥିପାଇଁ ସବୁଠି ଏବେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯାହାକୁ ଫ୍ଲାଇଂ ସ୍କ୍ୱାଡ ଟିମ୍ କୁହାଯାଉଛି ବା ସ୍ପେଶାଲ ସ୍କ୍ୱାଡ ଟିମ୍ କୁହାଯାଉଛି। ସେମାନେ ଏବେ ପ୍ରତ୍ୟେକ ଛକରେ ବ୍ଲକିଂ କରି ଗାଡି ଗୁଡ଼ିକୁ ଚେକିଂ କରିଥାନ୍ତି। କିନ୍ତୁ ଗତକାଲି ଏକ ଗୋଟେ ଅଭାବନୀୟ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଯାହା ଜାଣିଥିବେ, ଗତକାଲି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଭଞ୍ଜନଗର ଆସୁଥିବା ବେଳେ ବେଲଗୁଣ୍ଠା ଥାନା ଯୋଉ ତନରଡା ଅଞ୍ଚଳ ରହିଛି, ସେଠି ପୋଲିସ ଗାଡି ଗୁଡ଼ିକୁ ଅଟକାଇ ଚେକିଂ କରୁଥିଲା ଏବଂ ମନ୍ତ୍ରୀଙ୍କ ଗାଡି ଆସୁଥିବା ଦେଖି ମଧ୍ୟ ପୋଲିସ ହାତ ମାରି ଅଟକାଇଥିଲା ଏବଂ ସେଠାରୁ ମନ୍ତ୍ରୀ ସେଇ ଗାଡିରୁ ଓହ୍ଲାଇ ପଡି ପୋଲିସକୁ ଗୋଟେ ଚଢା ଗଳାରେ ଆବାଜ କରୁଥିଲେ ଯେ ଚେକିଂ କର, ଗାଡି ଚେକ୍ କର। କିନ୍ତୁ ପୋଲିସ ସେଠି ମଧ୍ୟ ଏକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳୁଛି। ପୋଲିସ ହଁ ହେଇଯାଇଛି, ଠିକ ଅଛି, ଠିକ ଅଛି କହିଛି ଏବଂ ସେତେବେଳେ ମନ୍ତ୍ରୀ ଗାଡିରେ ବସି ଆସୁଥିବାର ଦୃଶ୍ୟ ଗୋଟେ ଭିଡିଓରେ ଏବେ ଭାଇରାଲ ହଉଛି। ଖୁବ ଜୋରରେ ଏଇ ସୋସିଆଲ ମିଡିଆରେ ଯେତେବେଳେ ଭାଇରାଲ ହେଲା, ଖବର ସବୁଠି ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ମନ୍ତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ସେ ପ୍ରତିକ୍ରିୟା ମିଳିପାରିନାହିଁ, ପୋଲିସର ମଧ୍ୟ ପ୍ରତିକ୍ରିୟା ମିଳିପାରିନାହିଁ। ଯାହା ଜଣାଯାଉଛି, ନିର୍ବାଚନ ଆଚରଣ ବିଧିକୁ କିଭଳି ଭାବରେ ତାଙ୍କର ପୋଲିସ ତାଙ୍କର କର୍ତ୍ତବ୍ୟ ପାଳନ କରୁଛି ଏବଂ ଯେକୌଣସି ଲୋକ ଯେତେବେଳେ ବି ଯିଏ ଯୋଉ ଅଞ୍ଚଳରୁ ଯୋଉଠିକୁ ଯାଉଛି, ପୋଲିସ ସେଇଠି ଗାଡିକୁ ଅଟକାଇ ଚେକିଂ କରୁଛି ଏବଂ ସେମାନଙ୍କର ସବିଶେଷ ତଥ୍ୟ ରଖୁଛି ଏବଂ ଗାଡିର ଡିକି ଖୋଲି ମଧ୍ୟ ଚେକ୍ କରୁଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି କିଭଳି ସୃଷ୍ଟି ନ ହେବ କିମ୍ବା କୌଣସି ଟଙ୍କା ପଇସା କାରବାର ନ ହେବ ନିର୍ବାଚନ ସମୟରେ, ତାହା ଉପରେ ତୀକ୍ଷ୍ଣ ନଜର ରଖୁଛି। ଏବଂ କୁହାଯାଇପାରିବ ଯେମିତିକି ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ ସବୁଠି ଏବେ କଡା ସୁରକ୍ଷା କରାଯାଇଛି। ମୁକ୍ତ ଅବାଧ ନିରପେକ୍ଷ ନିର୍ବାଚନ କରିବା ଲାଗି ଇସିଆଇ ର ନିର୍ଦ୍ଦେଶ ରହିଛି, ସେ ଅନୁସାରେ କାର୍ଯ୍ୟ ହଉଛି ଜଣାପଡୁଛି।
କିନ୍ତୁ ବଡ଼ କଥା ହେଉଛି ଯେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏଥିରେ ଏତେ ଉତ୍ତେଜିତ ହେବାର କିଛି କାରଣ ଏଠି ଜଣାପଡ଼ୁନାହିଁ, କାହିଁକିନା ଯଦି ଦେଖିବା ତାହେଲେ ଇଏ ଏକ ସାଧାରଣ କଥା, ନିର୍ବାଚନ ସମୟରେ ଚେକିଂ ସବୁଠି ହେଉଛି ଏବଂ ଏଭଳି ଏକ ସମୟରେ ଯେତେବେଳେ ମନ୍ତ୍ରୀ ତ ଆହୁରି ସଚେତନ ହେବା କଥା ୟାକୁ ନେଇ, ତ ସେ କାହିଁକି ଏତେ ଉତ୍ତେଜିତ ହୋଇପଡ଼ୁଛନ୍ତି?
ତେବେ ନିହାତି ଭାବରେ ସୁପ୍ରିୟା, ମନ୍ତ୍ରୀ ଏଠି ସହଯୋଗ କରିବା କଥା ଏବଂ ପୋଲିସର କାର୍ଯ୍ୟଶୈଳୀକୁ ସେ welcome କରିବା କଥା। କିନ୍ତୁ ସେଇ ସମୟରେ ସେ ଗାଡିରୁ ଓହ୍ଲାଇ ପଡି କାହିଁକି ଉଚ୍ଚ ସ୍ୱରରେ ଆବାଜ କଲେ ଏବଂ କଣ ପାଇଁ ଏମିତି କଲେ, ସେ ଗାଡି ଡିକି ଖୋଲିବା ପାଇଁ କାହିଁକି ଏତେ ଜୋରରେ କହିଲେ, ପୋଲିସ ସେଠି କାହିଁକି ଭୟଭୀତ ହେଇଗଲା ଆଉ ଚାଲିଗଲା, ତାହା ତ ଗୋଟେ ପ୍ରଶ୍ନବାଚୀ ରହିଗଲା। କିନ୍ତୁ ଯାହା ଆମେ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଠାରୁ ପଚାରି ବୁଝୁଥିଲୁ, ସେତେବେଳେ ବି ମନ୍ତ୍ରୀ ଆସିଲେ ସେଠି ସେ ଯିବା ବଦଳରେ ସେ ଗାଡିରୁ ଓହ୍ଲାଇ ପଡିଥିଲେ। କାହିଁକି ନା ଦେଖନ୍ତୁ, ସାଧାରଣ ଲୋକ ଯେତେବେଳେ ଯାଆନ୍ତି କିମ୍ବା କୌଣସି ଅଧିକାରୀ ମଧ୍ୟ ଯାଆନ୍ତି, ସେତେବେଳେ ମଧ୍ୟ ଗାଡି ଗୁଡିକୁ ସେମାନେ ଚେକିଂ କରିଥାନ୍ତି।
ଓକେ,
କିନ୍ତୁ ମନ୍ତ୍ରୀଙ୍କର କାହିଁକି ଏଭଳି ଘଟଣା ଘଟିଲା, ସେ କାହିଁକି ଏତେ ଉଚ୍ଚ ସ୍ୱରରେ କଥା ହେଲେ, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ଯାହା ତଦନ୍ତ ପରେ ହିଁ ଜଣା ପଡିବ।
ନିଶ୍ଚିତ ଭାବରେ ଏଠି ଏ ପ୍ରଶ୍ନ ମଧ୍ୟ ଉଠୁଛି ଯେ କ'ଣ ମନ୍ତ୍ରୀଙ୍କ ପାଇଁ ନିୟମ ସମାନ ନୁହେଁ କି? ଧନ୍ୟବାଦ ଅଧିକ ସୂଚନା ପାଇଁ। ରାଜେଶ ପଣ୍ଡା ଆମ ସହିତ ରହିଥିଲେ, ଭଞ୍ଜନଗର ପ୍ରତିନିଧି, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆମେ ଆପଣଙ୍କୁ ଶୁଣାଇ ଦେଉଛୁ ଯେ କ'ଣ କଥାବାର୍ତ୍ତା ଚାଲିଛି ପୋଲିସ ଏବଂ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଭିତରେ, ଯେତେବେଳେ ଚେକିଂ ପାଇଁ ପୋଲିସ ତାଙ୍କ ଗାଡ଼ିକୁ ଅଟକାଇଥିଲା।